ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି କଲେଜରେ ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ସେ ଜୁନିୟର ପିଲା, ମୋ ସାନ ଭାଇ ଗୁଡ଼ାକ ବି ବର୍ତ୍ତମାନ ପାଖରେ ଅଛନ୍ତି। ଏଇ ସେ ସାନ ଭାଇ ଗୋଟେ, ଆଉ ଗୋଟେ ଏଇଟା ଆମ ଭିଡ଼ିଓ ଗ୍ରୁପ୍ ପିଲା ଆମର ସବୁ। ଆଉ
ଆଜି ପାର୍ଟି ସେଲିବ୍ରେସନ ବହୁତ ହବ।
କ'ଣ ପାର୍ଟିଟା କ'ଣ ମାନେ ସରପ୍ରାଇଜଟା କ'ଣ?
100 କେ ହେଇଛି। 100 କେ ହେଇଛି, ଆମକୁ ମାନେ ଖୁସି ଲାଗୁଛି, ମାନେ ଯେତେ ଗର୍ବର କଥା, ମାନେ ଲକ୍ଷେ ଫଲୋଅର୍ସର କି କହିବି, ଗୋଟେ ବହୁତ ଖୁସି ଲାଗୁଛି। ଆଉ ସେଥିପାଇଁ ଗୋଟେ ସେଲିବ୍ରେଟ୍ ରଖାହେଇଛି ଭାଇଙ୍କ ପାଇଁ।
No, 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 no.
ଭାଇଙ୍କ ପାଇଁ ଯେତେ ବଡ଼ ଭାଇ ନା।
ହଉ ଆମର।
ହଁ, ନୂଆ ବୋଉ, ମୁଁ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଦେଇଛି ବ୍ଲଗ୍ରେ।
ସମସ୍ତେ ଭଲ, ଧନ୍ୟବାଦ। ଗୋଟେ ଆସେ, ଗୋଟେ କାମ ଅଛି ଗୋଟେ।
ହଉ ହଉ, ଯା ଆସୁ। କେକ୍ କାଟିବା ପୂର୍ବରୁ ଚାଲନ୍ତୁ, ଜିତୁ ମୁଁ ବର୍ତ୍ତମାନ ଯାଉଛୁ ଆମ ବଡ଼ ଭାଇ ଦୁଇ ଜଣଙ୍କୁ ଡାକିବା ପାଇଁ, କାହିଁକିନା ତାଙ୍କ ସହିତ ହିଁ ଆମେ ସେଲିବ୍ରେସନ୍ କରିବୁ ସବୁ ଭିଡ଼ିଓ। ତାଙ୍କର ବି ହକ୍ ଅଛି ଆଉ ସିଏ ବି କ୍ୟାମେରା ଧରନ୍ତି ଆମ। ଆରେ ଭାଇ, ଯିବା।
ଚାଲ।
କିଛି କାମ ଅଛି, ତମେ ଜାଣିନ କ'ଣ କାମ, ମୁଁ ଜାଣିଛି।
ସତ?
କିନ୍ତୁ କାମ କିଛି ଅଛି ତ ଭାଇ, ଯିବା ନା?
ନିହାତି।
ହଉ ଚାଲ।
ଯିବା ପାଇଁ ଆମେ ରେଡି ଅଛୁ।
ରେଡି ତ?
ଆପଣ ଡାକିବେ ପୁଣି ଆମେ ଯିବୁ।
ମୁଁ ସେଇଟା ଜାଣିଛି, ବଡ଼ ଭାଇ ସବୁବେଳେ ମୋର ଆଶା, ଭରସା, ବିଶ୍ୱାସ।
ସମୀର ଭାଇ ଆପଣମାନେ ଦେଖିପାରୁଥିବେ। ସମୀର ଭାଇ କି ଯାହାକି ମୁଁ ବହୁତ ଭଲ ପାଏ।
ହଁ।
ମୁଁ ଆଶା କରୁଛି ସମୀର ଭାଇ ମତେ
ହଉ ଯିବା, ଚାଲ ଚାଲ, ଆସ ଭାଇ, ତ ଭାଇ ଆସ ଆସ।
ପଛରେ ଉଡେଇଦବ ପଛ।
ଚାଲ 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 ଚାଲ। ତ ସରିଲା, କେକ୍ ବି ନେଇ ଆସିଛି ଜିତୁ, ଆଉ ସବୁ କାମ ସଜାଇଛି, କିନ୍ତୁ ଆମେ ଜାଗା ବର୍ତ୍ତମାନ ସିଲେକ୍ସନ କରିପାରୁନେ କୋଉ ଜାଗାରେ ଆମେ କେକ୍ କାଟିବୁ।
ଏଠି ନୁହେଁ।
ସାର୍ ଅଛନ୍ତି, ସାର୍ ଅଛନ୍ତି।
ଦେଖି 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 ଚାଲ। ଆଗରେ ସେମାନେ ଗାଡ଼ିରେ ଚାଲୁଛନ୍ତି, ଆମେ ପଛ ତାଙ୍କ ପଛେ ପଛେ ଧୀରେ ଧୀରେ ଚାଲୁଛେ। ବର୍ତ୍ତମାନ ମୁଁ ଭାବିନଥିଲି ଯେ ସେଲିବ୍ରେସନ୍ କରିବି ବୋଲି, କିନ୍ତୁ ହଁ, ଇଏ ମୋତେ ଥରେ କଥା ଦେଇଥିଲା, ମାନେ କହିଲା, ଭାଇ, ଯେବେ 100 କେ ବି ହବ ମୁଁ ଅଛି ତମ ପାଖରେ, ମୁଁ ହିଁ ସେଲିବ୍ରେସନ୍ କରିବି 100 କେ ତମ। ଆଉ କଥା ରଖିଛି ସାନ ଭାଇଟା ମୋର। ଆଉ ଆପଣମାନେ ତ ଆକୁ ପୂର୍ବ ବ୍ଲଗ୍ରେ ବି ଦେଖିଥିବେ, ଆମ ଘରକୁ ବହୁତ ଯାଇଛି ବି। ହଉ, ଆଉ ଲେଟ୍ କରିବାନି, କାଟିବା।
ଆରମ୍ଭ କରିବା, ଲେଟ୍ ବହୁତ ହେଇଗଲାନି, ଘରର ପୁଣି ଯାଇତେ ହେବ।
ତ ଫ୍ରେଣ୍ଡସ୍, ଭିଡ଼ିଓ ମାଧ୍ୟମରେ ମୁଁ କିଛି କହିଦେଉଛି, ଏଠି ବି ଯେତିକି ଜଣ ଅଛନ୍ତି ସବୁ ମୋ ଇନଷ୍ଟାଗ୍ରାମ ରିଲ୍ସ ପଛର ସମସ୍ତଙ୍କର ହାତ ଅଛି। ଏକ ଦୁଇରେ ଆଉ ବି କିଛି ଭାଇ ଭଉଣୀମାନେ ରହିଯାଇଛନ୍ତି, ଆଉ ସେମାନେ ଆସିପାରୁନାହାନ୍ତି, କାହିଁକିନା ତାଙ୍କର ବର୍ତ୍ତମାନ କ୍ଲାସ୍ ଚାଲିଛି। ଆଉ ଇଏ ଏଇନା ପଳେଇବ, ବାରିପଦା ପଳେଇବ ବର୍ତ୍ତମାନ ସିଏ, ତାର ବି କାମ ଅଛି ଟିକେ। ଆଉ ସେଥିପାଇଁ ତାକୁ ବି ଦେଖତେ ଯାଇକି, ମାନେ ସମସ୍ତେ ଦେଖିବାକୁ ଯାଇକି କାମଟା କରତେ ପଡ଼ୁଛି। ଠିକ୍ କହିଲା?
ପ୍ରୟାସ ଭାଇଙ୍କ କେକ୍।
ଦେଖିବା।
କହୁଛୁ ଦୀପୁ।
ମତେ ଦେଖା ଟିକେ।
ଇସ୍।
ଓ।
ନା ନା, ତୁ ଦେଖ।
ଭାଇ।
ଭଲସେ ଭଲସେ।
ଠିକ ଅଛି।
ଏଇ ଜିତୁ, ତୁ ଯୋଉ ଫଟୋ ଉଠା, ଜିତୁ ଖାଇ ପୁରା ଟପ୍ ହେଇଛି। ଦେଖେ ଦେଖେ ଦେଖେ, ମୁଁ ଟିକେ ଭଲସେ ଦେଖେ, ମସ୍ତ ହେଇଛି। ତ ଫାଇନାଲି ବର୍ତ୍ତମାନ ମୋର 100 କେ ହେଇଯାଇଛି, ବହୁତ ଖୁସି ଲାଗୁଛି। ଆଉ ମୋତେ ଯେତିକି ଖୁସି ଲାଗୁନି, ମୋ ପାଖରେ ଯେଉଁମାନେ ଅଛନ୍ତି ତାଙ୍କୁ ମୋଠୁ ଅଧିକା ଖୁସି ଲାଗୁଛି। ଆଉ ଏପଟେ ଦେଖିପାରୁଥିବେ କେକ୍ଟା ତୁ ମୁଁ କାଟିବିନି ଭାଇ।
ମୁଁ ଖାଇବି, ମୁଁ ଖାଇବି।
ଖାଇବୁ ତୁ, କାଟିବୁ ନା।
ଖାଇବି ମୁଁ ବିନା ଛୁରୀରେ।
ମୁଁ କାଟିବି ମାନେ ମୁଁ ଧରିବି ନା।
ନିହାତି ନିହାତି ନିହାତି।
ହଉ, କାଟିଦେବି।
ନା ନା।
ନା ନା।
ମୁଁ ଆଗୁଆ ଖାଇଦଉଛି।
ଆମେ ଗାଡ଼ି ରେଡି କରିଛେ, ଇଏ ପୁଣି ଚଳେଇବା।
ଆରେ ଗାଡ଼ି ମାଡ଼ି ସବୁ ରେଡି କରିସାରିଲେଣି କେକ୍ କାଟିବା ପାଇଁ ବର୍ତ୍ତମାନ। କିନ୍ତୁ ଯିଏ ମେନ୍ ଲୋକ ସେ ଯାଇନାହାନ୍ତି, କ୍ୟାମେରା ପଛରେ ଅଛନ୍ତି।
ସିଏ ବହୁତ ବ୍ୟାକୁଳ ଅଛନ୍ତି।
ଓ ଭାଇ, କାଟିଦିଅ କାଟିଦିଅ, ଛୁରୀ ନିଅ, ଛୁରୀ ନିଅ ଭାଇ। ହଁ, କାଟିଦେ କାଟିଦେ।
ପିଲା ଗୁଡାକ ତମେ ଭାଇ।
ହଁ, ତ ଶରୀରରୁ ଆମେ ଜାଣିପାରୁଛୁ ତ କେତେ ଭୋକ ଲାଗୁଥିବ।
ତିନି ଟ୍ରିପ୍ ମାରିପାରିବ।
ତିନି ଏମିତିଆ କେତେ କେକ୍ ଖାଇପାରିବୁ, ସତ କହିବୁ?
ମୁଁ ଦେଖିଦିଏ।
ଏମିତିଆ କେତେଟା କେକ୍ ଖାଇପାରିବ?
ମୁଁ ଟିକେ ମାପ କରିବି।
କେତେଟା ଖାଇପାରିବୁ କହ, ସତ କହିବୁ।
50ଟା, ତିନି, ଚାରି, ପାଞ୍ଚଟା, ଖାଲି ପାଞ୍ଚଟା।
ପାଞ୍ଚଟା? ଓ ଭାଇ, କଂଗ୍ରାଚୁଲେସନ ଭାଇ, ଏତେ କମ ଖାଉଛ, ଟିକେ ଅଧିକା କର ସବୁବେଳେ।
ତାଙ୍କର ଥିବେ ବୋଲି ଗର୍ବ ବି ନାହିଁ।
ସତ କଥା। ତ ଫାଇନାଲି ମୁଁ କ୍ୟାମେରାମ୍ୟାନକୁ ଆଉ ଥରେ ଅନୁରୋଧ କରିବି, ଜଲ୍ଦି ଦୌଡ଼ି ଆସନ୍ତୁ ଆଉ ଟିକେ ଦେଖେଇ ଦିଅନ୍ତୁ ଆମର କେକ୍। ତ ବର୍ତ୍ତମାନ ସମସ୍ତଙ୍କୁ ଧନ୍ୟବାଦ ଏଇ କେକ୍ ପାଇଁ। ଆଉ ଲେଖା ହେଇଛି, କ'ଣ ଲେଖା ହେଇଛି ଟିକେ ଦେଖାଅ। ଲେଖା ହେଇଛି 100 କେ ଡିମ୍ପଲ ବୟ ପ୍ରୟାସ। Thank you friends, ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଇନଷ୍ଟାଗ୍ରାମରେ ଯେତିକି ଭଲ ପାଇବା ଦେଇଛନ୍ତି, ତାଠୁ ଅଧିକା ଭଲ ପାଇବା ୟୁଟ୍ୟୁବରୁ ମିଳିବ ବୋଲି ମୋର ଆଶା, ଭରସା, ବିଶ୍ୱାସ ମଧ୍ୟ। ଆଉ ସବୁ ସାଙ୍ଗମାନେ ଅଛନ୍ତି, ସାନ ଭାଇମାନେ ଅଛନ୍ତି, ତାଙ୍କର ବି ଭଲ ପାଇବା ମୋ ସହିତ ଅଛି, ଆଉ ଆପଣମାନଙ୍କର ବି ଭଲ ପାଇବା ମୋ ସହିତ ଅଛି, ମାନେ ମୁଁ ବହୁତ ଆଗକୁ ଯିବି ବୋଲି ମୋର ଭରସା। ଆଉ ସବୁବେଳେ ଏମିତି ଭଲ ପାଇବା ଦେଇଥାନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆଉ ଲେଟ୍ କରିବାନି, ଯିବୁ କେକ୍ କାଟିବୁ।
ଆଜ୍ଞା।
କାଟିବା।
Congratulations.
Thank you.
Thank you, thank you so much to all of you. Thank you.
ଏ ବାବାରେ, ପଇସା ଆସିଲା।
ବର୍ତ୍ତମାନ ପ୍ରଥମେ ବର୍ତ୍ତମାନ ଆମର ବଡ଼ ଭାଇ ଅଛନ୍ତି।
ବାବା, ସେଲୁଲୋଜ ଭାଇ ନା କଣ? ତମ ନାଁଟା କଣ? ସେଲୁଲୋଜ ଭାଇ ନା କଣ?
ତାପରେ ତାଙ୍କ ପରେ ଆମର ଆଉ ଜଣେ ବଡ଼ ଭାଇ। ତାପରେ ବର୍ତ୍ତମାନ ସବୁଠୁ ସାନ ଭାଇ। ତତେ ପ୍ରଥମେ ଦେଖିତେ ପଡିବ, କାହିଁକିନା ତୁ 5ଟା କେକ୍ କେମିତି ଖାଇବୁ କହିବୁ?
କେନେ ଆମ ନୂଆ ବୋହୁ ନା ସେ।
1 million, 1 million view ଯାଇଛି।
ବଡ ଭାଇ।
ଟିକେ ତ ଦୟା କର।
ନା ନା, ଏ ବାଡେ ନୁହେଁ, ଏ ବାଡେ ନୁହେଁ।
ଆରେ ଭାଇ, ଏ
ସାନ ଗୁଡା ଦେଇଦେବୁ।
ସାନ ଭାଇ।
ତାପରେ ମଝିଆ ଗୁଡାକ କଣ ନା, ମଝିଆ ଗୁଡା ସବୁ ମଝିଆ ରହିବେ। ଏମାନେ ମଝିଆ ଗୁଡା ମଝିଆ ରହିବେ। ହାଇ, ସେଠି ଗୋଟେ ସାନ
ବଡ ପୁଅ ବାପର, ସାନ ପୁଅ ମାର, ମଝିଆ ପୁଅ ଗାଁର।
Thank you.
ବଡ ପୁଅ ବାପର, ସାନ ପୁଅ ମାର, ମଝିଆ ପୁଅ ଗାଁର।
ସେ କେକ୍ ତୁ ଖାଇବୁ?
100K ତା ପାଇଁ ସ୍ପେଶାଲ।
ସ୍ପେଶାଲ।
ବାବାରେ।
ନା ରେ ଭାଇ।
କେଟା ତ ମତେ ଦବା ନା, ଟିକେ ପଛେଇ ଥାଉ।
ଲାଇକ୍ କର, ଫଲୋ କର, କମେଣ୍ଟ କର।
ସବସ୍କ୍ରାଇବ କର, ଯେତେ ସେୟାର କରିପାର।
ଏଟା ଟିକେ ଖୋଲି ପାରିବେ କି? ମାସ୍କଟା ଖୋଲି ପାରିବେ? ବର୍ତ୍ତମାନ କ୍ୟାମେରାମ୍ୟାନ୍ ଚେଞ୍ଜ ହେବେ ବୋଲି ମୋର ଆଶା। ବର୍ତ୍ତମାନ କ୍ୟାମେରାମ୍ୟାନକୁ ଦିଆଯିବ କେକ୍। Thank you. ଠିକ ଅଛି, ଆଉ ଗୋଟେ, ଆଉ ଗୋଟେ ଦେ, ଆଉ ଗୋଟେ ଦେ, ଆଉ ଗୋଟେ ଦେ। ହଁ, ମୋ ବାର୍ଥଡେ। Thank you.
100K celebration.
ନା ନା, ମୁଁ ଖାଇବି ଭାଇ।
ସେ ମୁଣ୍ଡରେ ମାରିଦେଲାଣି।
ପ୍ରସାଦ।
ଅମୃତ ମୁଣ୍ଡରେ ମାରିଦେଲାଣି।
ନାଇଁ, ସେ ପ୍ରସାଦ ଭାବି ଖାଇଛନ୍ତି ନା ଭାଇ, ଭଲ କରିଛ।
ହଁ, ହନୁମାନ ମନ୍ଦିରରୁ ଆସିଥିଲା ହନୁମାନ ପ୍ରସାଦ।
ଏଟା ବି ସେ ଖାଇବ।
ଭଲସେ ଭଲସେ।
5ଟା ଖାଇବା ଫୁଲ।
ଜମା ଖାଇବିନି, ମୁଁ ଏତିକି ଖାଇକି ରହିଛି।
ସେଟା ଫୁଲ ଦବ।
ଭାଇ, ତୁ ଖାଇବୁ, ମୁଁ ଦେଖିବି ତତେ।
ଭାଇ, ଲାଜ କରନି, 1 ମିଲିୟନ ଭ୍ୟୁ ଯାଇଛି, ଲାଜ କରନି।
ସେ ଖାଇବାରେ ଦୀପୁ ଆମକୁ ଟିକେ ଗର୍ବ ନାହିଁ।
କିଛି ନାହିଁ। ମେନ୍ କଥା ଶୁଣ, ମେନ୍ କଥା ହଉଛି ଦୀପୁ ଥିଲା, ତା ମେସ୍ରେ ଥିଲା, ତା ଟ୍ୟୁସନ୍ ଥିଲା, ସେଠି ରହୁଛି ସିଏ। ତାଙ୍କର ମୋବାଇଲ ଏଲାଉ ନାହିଁ, +2 ଛୁଆ ନା, ମୋବାଇଲ ଏଲାଉ ନାହିଁ। ମୋତେ ସିଏ ଗୋଟେ ମାଧ୍ୟମ କରିଥିଲା ଯେ ନା, ଆଙ୍କ ଦ୍ୱାରା ମୋତେ କଲ୍ କରିବୁ, କଲ୍ କରିବ ଭାଇ, ଆଉ ମୁଁ ତାପରେ ପହଞ୍ଚିବି। ମୁଁ ଗୋଟେ କଲ୍ କରିଛି ତାକୁ, ଭାଇ ମୋତେ ଫୋନ୍ କରିନି, ସେ ଆସିକି କଲେଜରେ ପହଞ୍ଚିଯାଇଛି। ତାପରେ କହୁଛି, ଭାଇ ମୁଁ କଲେଜରେ ପହଞ୍ଚିଯାଇଛି, ତମେ କେତେବେଳେ ଆସିକି କଲେଜ ପହଞ୍ଚୁଛ? ମାନେ ଏତେ ଭଲ ପାଇବା ଭାଇ।
ଆଉ ଯା ହଉ, ଆ ହେଇଗଲା।
ସତ କହୁଛି, ତୁମକୁ ବାହା ଭିଡ଼ିଓ ମାଧ୍ୟମରେ।
କାହିଁକି ନା ଫ୍ରେଣ୍ଡସ୍, ଆପଣମାନେ ଇନଷ୍ଟାଗ୍ରାମ ରିଲ୍ସ ଦେଖିଥିବେ, ମୁଁ ସବୁବେଳେ ସେଇ କଥା କହୁଛି, ଆମ ଗାଁ ବୋହୁ ହବୁ ଓଢ଼ଣା ତୁ ଦେଇ।
ସେଇ
ଯେଉଁମାନେ କ୍ଲାସ୍ ଚାଲିଛି ସେମାନଙ୍କୁ ବର୍ତ୍ତମାନ ଅପେକ୍ଷା କରିବା, ତାଙ୍କ କ୍ଲାସ୍ ସରିବ, ସେମାନଙ୍କୁ କେକ୍ ଦିଆଯିବ। ବହୁତ ଜଣ ବି ପିଲା ଅଛନ୍ତି ମୋ ସାଙ୍ଗମାନେ, ଯେଉଁମାନେ କି ମୋ ସହିତ ଭିଡ଼ିଓ କରନ୍ତି, ତାଙ୍କ କ୍ଲାସ୍ ପାଇଁ ସେମାନେ ଆସିପାରୁନାହାନ୍ତି। ଆଉ ଆରି ପାଇଁ ମୁଁ ଆଗୁଆ କେକ୍ କାଟିଦେଲି।
ତ ମୁଁ କ୍ଷମା ଚାହୁଁଛି।
ତ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ କ୍ଷମା ଚାହୁଁଛି, କାହିଁକିନା ଯେଉଁମାନେ କି ମୋ ସହିତ ଅଛନ୍ତି କିନ୍ତୁ ବର୍ତ୍ତମାନ କେକ୍ କାଟିଲା ବେଳେ ମୋ ସହିତ ରହିପାରୁନାହାନ୍ତି।
ତାହେଲେ ଆମେ ହାତଟା କେଠି ଧରିବା? ଏଇଠି ନାଗିଛି।
ହାତଟା ମୁଣ୍ଡର।
କିଛି ନଥିଲା, ନଥିଲା।
ଫଲୋଅର୍ସ କମ୍ପ୍ଲିଟ୍
ତମ ପାଇଁ ସେ ଯୋଉ ଫୁଲଟେ।
ଆମ ପାଇଁ ଠିକ୍ ଠିକ୍। ଆଉ ଗୋଟେ ସାଙ୍ଗର ଆମର କ୍ଲାସ୍ ଚାଲିଥିଲା, ତାକୁ ସେଥିପାଇଁ ମୁଁ ଫୋନ୍ କରିପାରିଲିନି। ମୁଁ ଯେତେ ବୁଝିଲି ଯେ ତା କ୍ଲାସ୍ ଚାଲିଛି, ଆଉ ଡିଷ୍ଟର୍ବ କଲିନି ତାକୁ। ବର୍ତ୍ତମାନ ଆସି ପହଞ୍ଚିଛି ନା, ମୁଁ କାହାରିକି ଲଗାଇନି, କାହାରିକି ଲଗେଇନି।
ଆପଣଙ୍କ ପାଇଁ ଟିକେ ପଦୁକା।
ଭାଇ, ସେଲିବ୍ରେସନ କଲା, ତୁ କୋଉଠି ଥିଲୁ ଭାଇ? ଏ ଭାଇ, କୋଉଠି ଥିଲୁ?
ସେ ଟିକେ କାଠି ଦେଇକି ପଳେଇ ଯାଇଥିଲା।
ଧରି ଧରି ହାତରେ ମୋର ଯଦି କଣ ହେଇଗଲା, କାଳିଆ ପଡିଯାଇଛି।
ପରିଷ୍କାର ଜାଗାଟା ବୋଲି ତାକୁ ତଳେ ଦେଲି, ପରିଷ୍କାର।
ହଁ, ଖାଇଦେଲା।
ଆଉ
ଭାଇ, ଉକାଳି ଦେଲା, ଦେଖ ଦେଖ।
ନା, ଉକାଳେ।
ବେଶୀ ଦିଅନି, ବେଶୀ ଦିଅନି।
ଏଇ, ଯିବା, ଆମର ସାଙ୍ଗମାନେ ଯଦି ଅଛନ୍ତି ତାଙ୍କୁ ଟିକେ ଦେଇଦେବା। ଆସୁନୁ, ହେଁ, ଆସୁନୁ, ଏଇଠି ଫଟୋ ଉଠେଇବା, ସେଲ୍ଫି ନିଆଯାଉଛୁ, ଆସୁନୁ।
ମୁଁ ତ ଆସିଲିଣି, ଉଠା ଫଟୋ।
ଜାଗା ହବନି, ଆସିବେ।
ଇଲୋ ମାଲୋ।
ଏଇଠି ଆସନ୍ତୁ, ଫଟୋ ଉଠେଇବା।
ଜିତୁ ବାବୁ।
ଆଉ କି?
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଭାସ୍କର।
No, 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 no.
ଭାଇ, ତିନିଟା ତିନିଟା। କେଇଠି
ତିନିଟା ଭିଡ଼ିଓ।
ଦୁର୍ଧାର ରଖି 2 ଦିନ ପୂଜା କରିବ, କିଛି ଅସୁବିଧା ନାହିଁ।
ଜୟ ମା କାଳୀ, ଟିକେ ଜିଭଟା କାଢି ଦିଅ।
ଦିଟା ବୋଲି ଗର୍ବ ନାହିଁ।
ଗର୍ଲ ଫ୍ରେଣ୍ଡସ୍, କଲେଜରେ ଆଜି ବହୁତ ହି ସାରା ମଜାମସ୍ତି ହେଲା। ଆଉ
ଭାଇ, ଆପଣଙ୍କର କି ଅବସ୍ଥା?
ହଁ, ବ୍ଲଗରେ ଜାଣି ଯାଇଛ ନା ମୁଁ କୁକୁରକୁ ଡରେ ବୋଲି, ସେଇ ଲାଗି ଏମିତି ଖେଳଉଛ ମତେ। ଆଉ ଭାଇ, କୁକୁର ମୋ ଜୀବନ ଯଦି ମରିଯିମି କୁକୁର ପାଇଁ ମୁଁ, ମୋର ବହୁତ ଡର କୁକୁରକୁ।
ଛୋଟ କୁକୁର ଥାନ୍ତା।
ନା ନା, କୁହନି।
ଗୋଟେ ଥାନ୍ତା ଛୋଟିଆ ସାପ ବି ବେକରେ ପକେଇ।
ଏ
ତ ଫାଇନାଲି ଗାଇସ୍, କେକ୍ କାଟା ସରିଲା, ସରିଗଲା। ଏବେ ମୁଁ ବିଦାୟ ନେବି।
ବିଦାୟ ରଜନୀ।
ବିଦାୟ ଦେବେ।
ପଳେଇବ ଏତେ ଶୀଘ୍ର? ତୁ ତାହେଲେ କେକ୍ ଖାଇକି ଯିବୁ ବୋଲି ଅପେକ୍ଷା କରୁଛୁ?
କେକ୍ ଖାଇବି ଯିବି, ସେ ଘରକୁ ନେବି ଟିକେ।
ହଉ, ନେଇଯା, ନେଇଯା।
ହଉ, ମୁଁ ଜରି ଦଉଛି, ପ୍ୟାକିଂ କରିକି।
ପୁଣି ଜରି ଦେବେ ବୋଲି ପ୍ୟାକିଂ କରି ନେବାର ଅଛି।
ଠିକ ଅଛି।
ତ ଫାଇନାଲି ଭାଇଙ୍କର ସରିଗଲା କେକ୍ କାଟା, ବହୁତ ମଜା ମସ୍ତି ହେଲା, ଆହୁରି ବହୁତ ସାରା enjoy ହେଲା।
ବହୁତ ଜଲ୍ଦି 500 କରିଦିଅନ୍ତୁ।
ଆଉ ଆଗକୁ ତାଙ୍କ ତ ୟୁଟ୍ୟୁବ ଚ୍ୟାନେଲ ଖୋଲା ସରିଲାଣି, ସବସ୍କ୍ରାଇବ, ଲାଇକ୍ ବହୁତ ପ୍ରଚୁର ମାତ୍ରାରେ ବଢ଼ାନ୍ତୁ। ଆମେ ଅଛୁ। ଆଉ ମତେ ଆସୁନି କିଛି କହି ରହିଲି।
ତ ଫ୍ରେଣ୍ଡସ୍, ଆକୁ ଦେଖନ୍ତୁ, ଆମ କଲେଜର ଡନ୍, ହିରୋ, ଷ୍ଟାର ସବୁ କିଛି।
ବହୁ ବହୁ ଜଣ।
ହିରୋ କହିବ ଗୋଟେ ହିରୋର ଦେଖା, ଡନ୍ କହିବ ଡନ୍ ନାହିଁ।
ହଁ, ସେ ବର୍ତ୍ତମାନ ମେକଅପ୍ ନେଇଛି, କାହିଁକି ନା ତାର ଆଗକୁ ବର୍ତ୍ତମାନ ତାର କାଷ୍ଟିଂ ଅଛି ଗୋଟେ, ହଉଛି ବଣ ମଣିଷ ହବ ସିଏ, ଆଉ ସେଥିପାଇଁ ସେ ବର୍ତ୍ତମାନ ମେକଅପ୍ ବି ନେଇସାରିଛି। ବଣ ମଣିଷ ହବୁ ନା ତୁ? ହଉ, ଚାଲ ଚାଲ। ତା ଚାଲିଟା ଦେଖନ୍ତୁ, ତା ଚାଲିଟା ଦେଖନ୍ତୁ, ତା ଚାଲିଟା ଦେଖନ୍ତୁ।
ଚାଲିରେ ବମ୍ବେ ଝଲେ, ତା ଚାଲିରେ ରାସ୍ତା ହଲେ।
ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଆମ କଲେଜର ହିରୋ ବର୍ତ୍ତମାନ ଏଣ୍ଟ୍ରି ମାରିଲେ। କେତେ ଷ୍ଟାଇଲରେ, କେତେ ସୁନ୍ଦରରେ ବର୍ତ୍ତମାନ ଏଣ୍ଟ୍ରି ମାରିଲେ, କେତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ପରିବେଶ, ତାଙ୍କ ଫେସ୍କୁ ଲକ୍ଷ୍ୟ କରନ୍ତୁ ଆପଣ। ସେ ଯେଉଁ ମେକଅପ୍ ନେଇଛନ୍ତି, ସେ ମେକଅପ୍ରେ ସମସ୍ତେ ଆଜି ପାଗଳ ହେଇଯାଇଛନ୍ତି।
ମନମୁଗ୍ଧ ହେଇଯାଉଛନ୍ତି।
ଭାଇ, ଭାଇ, ଆପଣଙ୍କର ଏଇ ମେକଅପ୍ ପଛର ରହସ୍ୟ କ'ଣ? କିଏ ଦେଇଛନ୍ତି?
ଆପଣ।
ଇସ୍।
ରହସ୍ୟ ଆପଣ।
ଆପଣମାନେ ବି ଯଦି ମେକଅପ୍ ପାଇଁ କଲ୍ ଦରକାର, ଆପଣଙ୍କର ଯଦି କଣ୍ଟାକ୍ଟ ଦରକାର ମେକଅପ୍ ପାଇଁ, ତାହେଲେ ପ୍ଲିଜ୍ ଦୟାକରି ମୋ ସହିତ କଣ୍ଟାକ୍ଟ କରନ୍ତୁ ଆଉ ଏମିତିକା ମେକଅପ୍ ନିଅନ୍ତୁ। ବହୁତ ହି କମ୍ ଦାମରେ, ବହୁତ ହି ସହଜ ଉପାୟରେ ଆପଣମାନଙ୍କୁ ମୁଁ ମେକଅପ୍ ଦେଇପାରିବି। Thank you.
Prayas beauty parlour ମନେ ରଖିଥିବେ, ପ୍ରୟାସ ବ୍ୟୁଟି ପାର୍ଲର ଉଦଳା ନୂଆ ଖୋଲିଛି।
ସତରେ?
ସତରେ ଖୋଲିଛି।
ଇସ୍।
ହଁ, ଠିକ।
ନାଇଁ ମ।
ଏକଲା ଏକଲା ସିଏ ପାଞ୍ଚଟା ବାହାଘର ସମ୍ଭାଳିବେ।
ଏ ମା, ଏ ମା, ନାଇଁ।
ଏକଲା ସମ୍ଭାଳିବେ।
ଆପଣମାନେ ଜାଣିପାରୁଥିବେ, ଏଇଭଳି ମେକଅପ୍ ଦେଲେ 5ଟା ନୁହଁ, 10ଟା, 20ଟା, 30ଟା ବି ସମ୍ଭାଳି ପାରିବି। ଠିକ୍ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ସାଙ୍ଗମାନଙ୍କ ସହିତ, ସାନ ଭାଇ ହେକାଙ୍କ ସହିତ ବହୁତ ହି ସାରା ଏନ୍ଜୟ କଲୁ। କେକ୍ କାଟିକି ଖାଇଲୁ, ଖୁବ୍ ସାରା ଏନ୍ଜୟ ହେଲା। ଲାଷ୍ଟରେ କେକ୍ ଏତିକି ଅଛି, କାହିଁକିନା ଏତିକି ଅଛି ଜଣେ ସ୍ପେଶାଲ ପର୍ସନ୍ ପାଇଁ। ସେ ସ୍ପେଶାଲ ପର୍ସନ୍ ଆଉ କେହି ନୁହେଁ, ଯିଏ ମୋ ସହିତ ଭିଡ଼ିଓ ସବୁବେଳେ କରନ୍ତି ଇନଷ୍ଟାଗ୍ରାମରେ। ଆଉ ମୋର ଆଜି 100K ହେଇଛି। ମୋର ଖାଲି 100Kରେ ମୋର ଏକଲା ଭାଗ ନାହିଁ, ତାଙ୍କ ନିହାତି 100%ରୁ ନିହାତି 20% ଭାଗ ତାଙ୍କର ବି ଅଛି, କାହିଁକିନା ସିଏ ମୋ ସହିତ ସବୁବେଳେ ଭିଡ଼ିଓ କରନ୍ତି। ଯେତେବେଳେ ତାଙ୍କୁ କଲ୍ କରିଦେବି, ନା କେଉଁଠି ଅଛ? ନା ମେସ୍ରେ ଅଛି। ମେସ୍ରେ ଯଦି ଅଛ, ଭିଡ଼ିଓ କରିବା ନାହିଁ ନା? ନା ଦେହ ଖରାପ ଅଛି। ମୁଁ ନା ନା ଥାଉ, ଭିଡ଼ିଓ କରିବାନି। ନା ମୁଁ ଅଛି ନା, ଦେହ ଖରାପ ହେଲା କ'ଣ ହେଲା, ମନ ଭଲ ଥିବା ଦରକାର। ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବ, ରେଡ଼ି ହେଇକି ଗେଟ୍ ପାଖରେ ଠିକ୍, ମୁଁ ଯିବି, ନେଇ ଆସିବି, ଭିଡ଼ିଓ କରିଦେବା। ଏମିତି ବହୁତ ସାରା ସପୋର୍ଟ କରନ୍ତି। ଆଉ ସେ ଆଉ କେହି ନୁହଁ, ମୋ ସହିତ ସବୁବେଳେ ଇନଷ୍ଟାଗ୍ରାମରେ ଯିଏ ରିଲ୍ସ କରନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ସ୍ପେଶାଲ ପର୍ସନ୍ ମିସ୍ ରଶ୍ମିରେଖା। ତ ଚାଲନ୍ତୁ, ତାଙ୍କୁ ବର୍ତ୍ତମାନ ଟିକେ କେକ୍ ଆମେ କହିଦେବୁ। Congratulation.
To you too.
Again congratulation.
Thank you.
ଇନଷ୍ଟାଗ୍ରାମରେ ମୋତେ ସପୋର୍ଟ କରନ୍ତି। ଆହୁରି କିଛି ସାଙ୍ଗ ରହିଯାଇଛନ୍ତି, ଯେଉଁମାନଙ୍କ ସହିତ ଆଜି ସେଲିବ୍ରେସନ୍ ହେଇପାରିଲାନି। ମୋ ମନ ବି ଦୁଃଖ ଟିକେ, ସେମାନଙ୍କୁ ପାଇପାରୁନୁ ପାଖରେ, କାହିଁକିନା ସେମାନେ ଆଜି କଲେଜ କିଛି ଜଣ ଆସିନାହାନ୍ତି, କିଛି ଜଣ କ୍ଲାସ୍ରେ ଅଛନ୍ତି। ଆଉ ଶେଷରେ ଇଏ ବାକି ଥିଲେ, ଆଙ୍କୁ ହିଁ ମୁଁ ଅପେକ୍ଷା କରିଥିଲି, ସିଏ ବି ଆସିଗଲେ, କେକ୍ କାଟିଦେଲୁ, ସେଲିବ୍ରେସନ୍ ସରିଗଲା, ବହୁତ ହି ଖୁସି ଲାଗିଲା। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.